Made by MP Shri Nishikant Dubey ji against Shri Biju Patnaik ji. He's called Biju Patnaik ji a CIA agent. This is the level to which today the ruling party has fallen to say that Biju Patnaik ji is a CIA agent. This is utterly shameful. Biju Janata Dal strongly opposes it, and in protest, we are walking out.
Now,
ଦର୍ଶକ ବନ୍ଧୁ, ଏବେ ବିରୂଡ଼ି ବସାରେ ହାତ ମାରିଛି ଭାରତୀୟ ଜନତା ପାର୍ଟି। ଓଡ଼ିଶାର ଅସ୍ମିତା କୁହାଯାଉଥିବା, ଓଡ଼ିଶାର ପ୍ରବାଦ ପୁରୁଷ କୁହାଯାଉଥିବା, ଓଡ଼ିଶାର ଜନନାୟକ କୁହାଯାଉଥିବା ବିଜୁ ପଟ୍ଟନାୟକଙ୍କ ବାବଦରେ ଭାରତୀୟ ଜନତା ପାର୍ଟିର ଝାଡ଼ଖଣ୍ଡର ସାଂସଦ ନିଶିକାନ୍ତ ଦୁବେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି, ମିଥ୍ୟା ତଥ୍ୟ ରଖିଛନ୍ତି ଏବଂ ବିଜୁ ବାବୁଙ୍କୁ ଆମେରିକାର ଏଜେଣ୍ଟ ବୋଲି ଦର୍ଶାଇଛନ୍ତି, ଏହାକୁ ନେଇକି ଦର୍ଶକ ବନ୍ଧୁ, ଏବେ ସାରା ଦେଶରେ ନିଶିକାନ୍ତ ଦୁବେଙ୍କୁ ଛି ଛାକର କରାଯାଉଛି। ଦର୍ଶକ ବନ୍ଧୁ, ନିଶିକାନ୍ତ ଦୁବେ ବିଭିନ୍ନ ସମୟରେ ଏଭଳି ପାଗଳର ପ୍ରଳାପ କରନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ତାଙ୍କ ନାଁରେ ବିଭିନ୍ନ ଅପରାଧିକ ମାମଲା ମଧ୍ୟ ରହିଛି। ଏବେ ଯେତେବେଳେ ଆମେରିକା ପାଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଣ୍ଡ ବିକ୍ରି କରିଦେଇଛନ୍ତି ବୋଲି କଂଗ୍ରେସ ପାର୍ଟି ପକ୍ଷରୁ ଅଭିଯୋଗ କରିବା ପରେ ଏବେ ନରେନ୍ଦ୍ର ମୋଦିଙ୍କ ଛବିକୁ ଚକଚକ କରିବା ପାଇଁ ଏ ନିଶିକାନ୍ତ ଦୁବେଙ୍କ ଭଳି କିଛି ଚାଟୁକାର ଏବେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ସହିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଯୋଡ଼ିକି ଯେଉଁଭଳି ଭାବରେ ଅରୁଚିକର ମିଥ୍ୟା ତଥ୍ୟ, ନିଶିକାନ୍ତ ଦୁବେଙ୍କ କହିବା କଥା, 1962 ମସିହାରେ ଭାରତ ଚୀନ ଯୁଦ୍ଧ ସମୟରେ, ଏହି ସମୟରେ ଆମେରିକାର ଏଜେଣ୍ଟ କୁଆଡ଼େ ବିଜୁ ବାବୁ ଥିଲେ, ଆମେରିକା କଥାରେ ବିଜୁ ବାବୁ ପରିଚାଳିତ ହେଉଥିଲେ। ଖୋଲା କଥା କହିଲେ ଦର୍ଶକ ବନ୍ଧୁ, ଦୁବେଙ୍କ ଭାଷାରେ ବିଜୁ ବାବୁ କୁଆଡ଼େ ଦଲାଲ ଥିଲେ, ଆମେରିକାର ଦଲାଲ ଥିଲେ। ଏଭଳି ଶବ୍ଦ ପ୍ରୟୋଗ କରିକି ନିଶିକାନ୍ତ ଦୁବେ ବିଜୁ ପଟ୍ଟନାୟକଙ୍କୁ ଅପମାନିତ କରିନାହାନ୍ତି, ଆଜି ସାରା ଓଡ଼ିଶାବାସୀଙ୍କୁ ଆଘାତ ଦେଇଛନ୍ତି। ନିଶିକାନ୍ତ ଦୁବେଙ୍କ ଏ ପ୍ରତିକ୍ରିୟାକୁ ନେଇକି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏ ଦୁବେଙ୍କୁ କେହି ତାଗିଦ ମଧ୍ୟ କରିନାହାନ୍ତି। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବଦନାମ ହେଉଛନ୍ତି, ଏ ବଦନାମରୁ ମୁକୁଳିବା ପାଇଁ ଏବେ ଭାରତୀୟ ଜନତା ପାର୍ଟି ନେହେରୁ ଏବଂ ବିଜୁ ବାବୁଙ୍କ ନେରେଟିଭ୍ସ ତିଆରି କରୁଛି ଯେ ସେ ସମୟରେ ଆମେରିକାର ଏଜେଣ୍ଟ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଥିଲେ ଏବଂ ତାଙ୍କୁ ସହଯୋଗ କରୁଥିଲେ ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ଦର୍ଶକ ବନ୍ଧୁ, ବିଜୁ ବାବୁଙ୍କ ବାବଦରେ ଆଜିର ଚର୍ଚ୍ଚାରେ ଯଦି ଆଲୋଚନା କରାଯିବ, ଏ ଚର୍ଚ୍ଚା 2 ଘଣ୍ଟାରୁ ଅଧିକ ସମୟ ହେବ। ବିଜୁ ବାବୁଙ୍କ ସାହସିକତା, ବିଜୁ ବାବୁଙ୍କର ନେହେରୁଙ୍କ ସମ୍ପର୍କ, ଏସବୁ ବାବଦରେ ଦର୍ଶକ ବନ୍ଧୁ, ମୁଁ ଆଜି କୌଣସି ଚର୍ଚ୍ଚା କରିବା ପାଇଁ ଚାହୁଁନାହିଁ। ଏକଦମ ପଏଣ୍ଟ ଟୁ ପଏଣ୍ଟ ମୁଁ ଯିବା ପାଇଁ ଚାହୁଁଛି। ନିଶିକାନ୍ତ ଦୁବେ ବର୍ତ୍ତମାନ ସମୟରେ ଏଭଳି ଏକ ପ୍ରତିକ୍ରିୟା କାହିଁକି ରଖିଲେ? ଇତିହାସକୁ ଖଣ୍ଡ ଖଣ୍ଡ କରିକି, ଇତିହାସକୁ ମିଛର ପ୍ରଲେପ ଦେଇକି ବିଜୁ ବାବୁଙ୍କ ସମ୍ମାନକୁ କାହିଁକି ଆଘାତ ଦେଲେ? ଦର୍ଶକ ବନ୍ଧୁ, ତାର କାରଣ ସମସ୍ତେ ଜାଣିଛନ୍ତି। ମୁଁ ପ୍ରଥମରୁ କହିଛି ଯେ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାରା ବିଶ୍ୱରେ ବଦନାମ। ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଲକ୍ଷ ଲକ୍ଷ ଆମେରିକାନ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି ତାଙ୍କ ଅରାଜକତାକୁ ନେଇକି। ଆଉ ଯେଉଁ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ସାରା ବିଶ୍ୱ ଛିଡ଼ା ହେବା ଆରମ୍ଭ କଲାଣି, ଠିକ୍ ସେଇ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପକୁ ମୁହାଁମୁହିଁ କିଛି ନ କହିପାରିବା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଦୋସ୍ତି, ଏହାକୁ ନେଇକି କଂଗ୍ରେସ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରୁଛି, ଏ ସମାଲୋଚନାରୁ ମୁକ୍ତି ପାଇବା ପାଇଁ ଏବେ ପୁରୁଣା ଇତିହାସକୁ ଉଖାରିବା ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ଯିଏ ଭାରତର ନିର୍ମାଣର ମୁଖ୍ୟ ନାୟକ, ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ତାଙ୍କୁ ଏଭଳି ଅପଶବ୍ଦ ବ୍ୟବହାର କରିକି ଆମେରିକାର ଏଜେଣ୍ଟ ବୋଲି କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଉ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବାବଦରେ ଏଭଳି ଟିପ୍ପଣୀ ରଖିବା ଆଉ ତାଙ୍କୁ ସିଆଇଏର ଏଜେଣ୍ଟ ବୋଲି କହିବା, ତାହା ମଧ୍ୟ ଦୁର୍ଭାଗ୍ୟଜନକ। ଏ ଘଟଣାକୁ ନେଇକି ଦର୍ଶକ ବନ୍ଧୁ, ଓଡ଼ିଶାର ବିରୋଧୀ ଦଳ ନେତା ବିଜୁ ବାବୁଙ୍କ ସୁପୁତ୍ର ନବୀନ ବାବୁ ସ୍ପଷ୍ଟ ଭାବେ ଆଜି କହିଛନ୍ତି ଯେ ନିଶିକାନ୍ତ ଦୁବେ ମେଣ୍ଟାଲ ଡାକ୍ତରଙ୍କୁ ଦେଖେଇବାର ଆବଶ୍ୟକତା ଅଛି। କିଛି ଭୁଲ କହିନାହାନ୍ତି ଦର୍ଶକ ବନ୍ଧୁ ନବୀନ ବାବୁ। ଏ ନିଶିକାନ୍ତ ଦୁବେଙ୍କର ମାନସିକ ସ୍ଥିତି ଠିକ୍ ନାହିଁ। ଯଦି ମାନସିକ ସ୍ଥିତି ଠିକ୍ ଥାନ୍ତା, ବିଜୁ ବାବୁଙ୍କ ବାବଦରେ ଯଦି କିଛି ପଢ଼ାପଢ଼ି କରିଥାନ୍ତେ, ତାହେଲେ ବିଜୁ ବାବୁଙ୍କ ବାବଦରେ ଏଭଳି ଟୀକା ଟିପ୍ପଣୀ ରଖିନଥାନ୍ତେ। ଯେହେତୁ ଏମାନଙ୍କର ଦର୍ଶକ ବନ୍ଧୁ ପାଠ ପଢ଼ା କମ୍ ଆଉ ରାଜନୈତିକ ନେରେଟିଭ ସେଟ୍ କରିବା ପାଇଁ ଇତିହାସକୁ ଉଖାରିବା ଏମାନଙ୍କର ଅଭ୍ୟାସ, ଯେଉଁଥିପାଇଁ ଦର୍ଶକ ବନ୍ଧୁ ଆଜି ନିଶିକାନ୍ତ ଦୁବେ ଏକ ପ୍ରକାରର କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ମୁହଁ ଟାଣ ଦର୍ଶକ ବନ୍ଧୁ, ପଛ ଶନିପାତ। ମୁଁ ବିଶେଷ ଧନ୍ୟବାଦ ଦେବି ରାଜ୍ୟସଭାର ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କୁ। ଡକ୍ଟର ସସ୍ମିତ ପାତ୍ର ରାଜ୍ୟସଭାର ଷ୍ଟାଣ୍ଡିଂ କମିଟି, ଯେଉଁଥିରେ ନିଶିକାନ୍ତ ଦୁବେ ଅଧ୍ୟକ୍ଷ ଅଛନ୍ତି, ସେ କମିଟିରୁ ପ୍ରଥମେ ସେ ଇସ୍ତଫା ଦେଲେ ଆଉ ବିଜୁ ବାବୁଙ୍କ ବାବଦରେ ଯେଉଁ ଟିପ୍ପଣୀ ନିଶିକାନ୍ତ ଦୁବେ ରଖିଛନ୍ତି, ଏଥିପାଇଁ ସେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି ଉପସ୍ଥାପନ କଲେ। ଆଜି ରାଜ୍ୟସଭା ଭିତରେ ଯେଉଁଭଳି ଭାବରେ ବିଜୁ ବାବୁଙ୍କ ପ୍ରତି ଅପମାନିତ କରାଯାଇଛି, ଏ ବାବଦରେ ଦର୍ଶକବନ୍ଧୁ ରାଜ୍ୟସଭାରୁ ୱାକଆଉଟ୍ ମଧ୍ୟ କଲେ। ଧନ୍ୟବାଦ ଦର୍ଶକବନ୍ଧୁ ଡକ୍ଟର ସସ୍ମିତ ପାତ୍ର, ଯିଏ ଓଡ଼ିଶାର ଗୌରବ, ଓଡ଼ିଶାର ପ୍ରବାଦ ପୁରୁଷ, ଓଡ଼ିଶାର ପ୍ରାଇଡ୍, ଓଡ଼ିଶାର ଅସ୍ମିତା ବିଜୁ ବାବୁଙ୍କ ବାବଦରେ ଏଭଳି ଟିକ୍କା ଟିପ୍ପଣୀ ରଖିଥିବା ନିଶିକାନ୍ତ ଦୁବେଙ୍କ ବିରୋଧରେ ଏଭଳି ପ୍ରତିକ୍ରିୟା ରଖିଥିବାରୁ ମୁଁ ଧନ୍ୟବାଦ ଦେବି ସଞ୍ଜୟ ଦାସ ବର୍ମାଙ୍କୁ, ଯିଏ ସାଙ୍ଗେ ସାଙ୍ଗେ ଡକ୍ଟର ସସ୍ମିତ ପାତ୍ର ଏ ଘଟଣାକୁ ନେଇକି ଷ୍ଟାଣ୍ଡିଂ କମିଟିରୁ ଇସ୍ତଫା ଦେବା ପରେ, ପ୍ରତିକ୍ରିୟା ରଖିବା ପରେ ତୁରନ୍ତ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରିଥିଲେ। ନିଶିକାନ୍ତ ଦୁବେଙ୍କ ଉପରେ ଜୋରଦାର ବର୍ଷିଥିଲେ ସଞ୍ଜୟ ଦାସ ବର୍ମା। ଦେଶବନ୍ଧୁ, କେବଳ ସଞ୍ଜୟ ଦାସ ବର୍ମା ନୁହନ୍ତି, କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ମଧ୍ୟ ନିଶିକାନ୍ତ ଦୁବେଙ୍କ ଏଭଳି ମନ୍ତବ୍ୟକୁ ନେଇକି କଡ଼ା ସମାଲୋଚନା କରିଛନ୍ତି। ବିଜୁ ଜନତା ଦଳର ତମାମ ନେତା ଏହାକୁ ଘୋର ସମାଲୋଚନା କରିଛନ୍ତି। ଆଜି ରାଜରାସ୍ତା ଉପରେ ମଧ୍ୟ ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ରାସ୍ତାକୁ ଓହ୍ଲେଇକି ପ୍ରତିବାଦ କରିଛି, ନିଶିକାନ୍ତ ଦୁବେଙ୍କ କୁଶପୁତ୍ତଳିକା ଦାହ କରିଛି। ଦର୍ଶକ ବନ୍ଧୁ, ଏମାନେ ବର୍ତ୍ତମାନ ସମୟରେ ଏଭଳି ନିଷ୍ପତ୍ତି କାହିଁକି ନେଲେ? ଏଭଳି ଇତିହାସକୁ ଉଖାରିବା ଆରମ୍ଭ କାହିଁକି କଲେ? କାରଣ ଦର୍ଶକ ବନ୍ଧୁ, ଏମାନଙ୍କର ନିଜ ଉପରୁ ଦାଗ ଛଡ଼େଇବା ପାଇଁ ଏମାନେ ଇତିହାସକୁ ଉଖାରିବା ଆରମ୍ଭ କରିଛନ୍ତି। ନିଶିକାନ୍ତ ଦୁବେଙ୍କୁ କ୍ଷମା ପ୍ରାର୍ଥନା କରିବା ସହିତ ବିଜୁ ବାବୁଙ୍କ ବାବଦରେ ଏଭଳି ଟୀକା ଟିପ୍ପଣୀ ରଖିଥିବାରୁ ତାଙ୍କୁ ବହୁ ପରିଣାମ ଭୋଗିବାକୁ ପଡ଼ିବ। କିନ୍ତୁ ଏ ପ୍ରସଙ୍ଗ ଯେତେବେଳେ ରାଜ୍ୟର ଅସ୍ମିତାକୁ ନେଇକି ଉଠିଛି, ଠିକ୍ ସେଇ ସମୟରେ ସୋ କଲ୍ଡ ବିଜୟ ମହାପାତ୍ର, ଯିଏ ବିଜୁ ବାବୁଙ୍କର ଅତ୍ୟନ୍ତ ଖାସ୍ ଥିଲେ, ସେ କାହିଁକି ଚୁପ୍ ଅଛନ୍ତି? ବିଜୁ ଲିଗାସିକୁ ନେଇକି ଏମାନେ କୁଆଡ଼େ ଏକ ରାଜନୈତିକ ଦଳ କରିବେ ବୋଲି ଚିନ୍ତା କରୁଛନ୍ତି। Why silent Bijay Mohapatra? Why silent Prabhat Tripathi? ଯେଉଁମାନେ ବିଜୁ ଲିଗାସିକୁ ନେଇକି କୁଆଡ଼େ ରାଜନୈତିକ ଦଳ କରିବେ ବୋଲି ଏବେ ଗଳା ଫଟେଇକି ଚିତ୍କାର କରୁଥିଲେ, ଏମାନେ ଚୁପ୍ କାହିଁକି? ବିଜୁ ବାବୁଙ୍କୁ ଅପମାନିତ କରାଯାଉଛି। ସେପଟେ ଦର୍ଶକ ବନ୍ଧୁ, ଦିଲ୍ଲୀପ ରାୟ ଏ ଘଟଣାକୁ ନିନ୍ଦା କରିଛନ୍ତି, କିନ୍ତୁ ନିଶିକାନ୍ତ ଦୁବେଙ୍କ ନାଁ ନେଇନାହାନ୍ତି। ବୈଜୟନ୍ତ ପଣ୍ଡା ଘଟଣାକୁ ନିନ୍ଦା କରିଛନ୍ତି, କିନ୍ତୁ ନିଶିକାନ୍ତ ଦୁବେଙ୍କ ନାଁ ନେଇନାହାନ୍ତି। କେତେ ଭୟ ଦର୍ଶକ ବନ୍ଧୁ ଏମାନଙ୍କ ଭିତରେ। ଏ ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଘଟଣାକୁ ନିନ୍ଦା କଲେଣି କି ଦର୍ଶକ ବନ୍ଧୁ? ବରଂ ଧନ୍ୟବାଦ ଦିଅନ୍ତୁ ବାବୁ ସିଂ ମହୋଦୟଙ୍କୁ। ସେ ସ୍ପଷ୍ଟ ଭାବେ କହିଛନ୍ତି ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ। ବିଜୁ ବାବୁଙ୍କ ଇତିହାସକୁ ଉଖାରିବା, ବିଜୁ ବାବୁଙ୍କ ବାବଦରେ ଏଭଳି ଟିପ୍ପଣୀ ରଖିବା ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କିନ୍ତୁ ଏ ପର୍ଯ୍ୟନ୍ତ ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର ଅସ୍ମିତା କୁହାଉଥିବା ବିଜୁ ପଟ୍ଟନାୟକଙ୍କ ବାବଦରେ ଝାଡ଼ଖଣ୍ଡର ଭାରତୀୟ ଜନତା ପାର୍ଟିର ସାଂସଦ ଏଭଳି ଟୀକା ଟିପ୍ପଣୀ ରଖିଲେ, ମୋହନ ମାଝୀ ଏକଦମ ଚୁପ୍ ଅଛନ୍ତି। ଏମାନେ ପୁଣି ଓଡ଼ିଆ ଅସ୍ମିତା ନାଁରେ ସରକାରକୁ ଆସିଛନ୍ତି, ଏବେ ନିଜକୁ ଲୋକଙ୍କ ସରକାର ବୋଲି କହୁଛନ୍ତି। ଦେଶବନ୍ଧୁ, ଏମାନେ ସମସ୍ତେ ଜଣେ ଜଣେ ମାନସିକ ବିକୃତ ସ୍ତରକୁ ଚାଲିଗଲେଣି। ଇତିହାସକୁ ଉଖାରିକି ଆମେରିକାର ଏଜେଣ୍ଟ ବୋଲି ନେହେରୁକୁ କହିବା, ବିଜୁ ବାବୁଙ୍କୁ କହିବା କହିକି ଦେଶବନ୍ଧୁ ଏମାନେ ନିଜ ଉପରେ ଥିବା ଦାଗକୁ ଛଡ଼େଇବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ଦାଗ ଛାଡ଼ିବନି ଦେଶବନ୍ଧୁ। ଏ ଦାଗ ଦେଶବନ୍ଧୁ ଆସନ୍ତା ଦିନରେ ରହିବ। ଆଉ ବିଜୁ ବାବୁଙ୍କ ଇତିହାସକୁ ଉଖାରିକି ଦେଶବନ୍ଧୁ ଏମାନେ ବିରୂଡ଼ି ବସାରେ ହାତ ମାରି ଦେଇଛନ୍ତି। ଏବେ ସାରା ଓଡ଼ିଶାବାସୀ ଜାଗ୍ରତ ହେଲେଣି, ସମସ୍ତେ ଏ ଘଟଣାକୁ ଘୋର ନିନ୍ଦା କରୁଛନ୍ତି। ଆଉ ଏ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ମାନସିକତାକୁ ଛି ଛାକର କରୁଛନ୍ତି। ଆଗକୁ ଦେଖିବେ ଏ ଘଟଣା ଏକ ଭିନ୍ନ ରୂପ ନେବ। ଆଉ ବିଜୁ ବାବୁଙ୍କ ବାବଦରେ ଏଭଳି ଟିପ୍ପଣୀକୁ ନେଇକି ଦେଶବନ୍ଧୁ ଏ ଭାରତୀୟ ଜନତା ପାର୍ଟିକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।